ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମ ସଂସ୍କୃତିରେ ମହାଭାରତ ଏକ ଏମିତି ଗ୍ରନ୍ଥ, ଏମିତି କଥାବସ୍ତୁ, ଯେଉଁଠି ମଣିଷ ଜୀବନର ସକଳ କର୍ମର ଫଳ, ଆଚାର, ବିଚାର ଏବଂ ବିଶ୍ଳେଷଣ ଦେଖିବାକୁ ମିଳିଥାଏ ଏବଂ ବିଶେଷ କରି ଭାଗବତ ଗୀତାର ଅମୂଲ୍ୟ ଅଧ୍ୟାୟ, ଯାହା ଜୀବନକୁ ନିରନ୍ତର ଏବଂ ପରମାତ୍ମା ସହ ଜଡ଼ିତ କରିବାର ଉପାୟ ମଧ୍ୟ ବତାଇଥାଏ। ମହାଭାରତକୁ ଆପଣ ଯେତେ ଥର ପଢ଼ିଥାନ୍ତି, ପ୍ରତ୍ୟେକ ଥର ଏକ ଏକ ନୂଆ ତଥ୍ୟର ଆବିଷ୍କାର ମଧ୍ୟ କରିଥାନ୍ତି। ତେବେ ମହାଭାରତରେ ଏମିତି କିଛି ଚରିତ୍ର ରହିଥିଲେ, ସେମାନଙ୍କର ଜୀବନଧାରା ଓ ପ୍ରଣାଳୀ ଏମିତି କିଛି ଥିଲା, ଯାହା ଆଜି ବି ମଣିଷକୁ ସତ୍କର୍ମ ଏବଂ ସତ୍ ଉଦ୍ଦେଶ୍ୟର ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଥାଏ। ଏହି ମହାଭାରତର ସର୍ବୋତ୍କୃଷ୍ଟ ଚରିତ୍ର ହେଲେ ପିତାମହ ଭୀଷ୍ମ। ତାଙ୍କୁ ମଧ୍ୟ ଶରର ଶଯ୍ୟାରେ କଷ୍ଟ ଏବଂ ଯନ୍ତ୍ରଣାଦାୟକ ମୃତ୍ୟୁ ମିଳିଥିଲା ଏବଂ ଏକ ଜନ୍ମର ପାପରେ ସେ ଭାଗି ହୋଇଥିଲେ। ମହାଭାରତ ଯଦି ଆପଣ ଆରମ୍ଭରୁ ପଢ଼ିଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, କୌରବମାନଙ୍କର ରାଜସିଂହାସନର ସର୍ବାଧିକ ସୁରକ୍ଷା ପାଇଁ ଅନୁପ୍ରାଣିତ ଥିଲେ ପିତାମହ ଭୀଷ୍ମ। ନିଜ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି କୁରୁବଂଶର ସୁରକ୍ଷାରେ ଏକ ପାଚେରୀ ସଦୃଶ୍ୟ ଠିଆ ହୋଇଥିଲେ ପିତାମହ ଭୀଷ୍ମ। ଏପରିକି ଜୀବନର ଅନ୍ତ ପର୍ଯ୍ୟନ୍ତ ଭୀଷ୍ମ କୁରୁବଂଶର ହାତ ଛାଡ଼ି ନଥିଲେ। ତଥାପି ତାଙ୍କର ଏହି ପରାକାଷ୍ଠା, ତାଙ୍କର ଏହି ସମର୍ପିତ ଭାବ ମଧ୍ୟ ତାଙ୍କୁ ଏକ ସୁଖଦ ମୃତ୍ୟୁରୁ ବଞ୍ଚିତ କରିଥିଲା। ଆଜି ଜାଣିବା ଏହାର କାରଣ କ'ଣ। ଆମ ସମସ୍ତଙ୍କ ପାଖରେ ଏକ ସାଧାରଣ କଥା ପ୍ରାୟତଃ ଶୁଣିବାକୁ ମିଳିଥାଏ, "जो जैसा काम करेगा, फल देगा भगवान।" ଏହାର ଅର୍ଥ, ଯିଏ ଯେମିତି କର୍ମ କରିବ, ତଦ୍ ଅନୁଯାୟୀ ଫଳ ମଧ୍ୟ ସେମିତି ପାଇବ। ମହାଭାରତର ଏକ ବିଶେଷ ମୁହୂର୍ତ୍ତରେ ଶରଶଯ୍ୟାରେ ଭୀଷ୍ମ ଲୋଟି ପଡ଼ିଥିଲେ। ଅସହ୍ୟ ଯନ୍ତ୍ରଣା ଏବଂ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଥିଲା ତାଙ୍କ ଜୀବନରେ। ପିତାମହଙ୍କୁ ଭେଟିବା ପାଇଁ ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ସମସ୍ତେ ଆସି ତାଙ୍କୁ ସାକ୍ଷାତ କରୁଥିଲେ। ପିତାମହ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଥିଲେ ଯେ କାହିଁକି ସେ ଏମିତି ଶରଶଯ୍ୟାରେ ରହିଛନ୍ତି, କେଉଁ ଜନ୍ମର ପାପ ସେ କରିଛନ୍ତି, ଯାହା ପାଇଁ ତାଙ୍କୁ ମିଳୁଛି ଅସହ୍ୟ ଯନ୍ତ୍ରଣା। ପିତାମହ ଭୀଷ୍ମଙ୍କ ନାଁ ଥିଲା ଦେବବ୍ରତ। ଗଙ୍ଗାଙ୍କ ଔରସରୁ ସେ ଜନ୍ମ ହୋଇଥିଲେ। ପରେ ଭୀଷଣ ପ୍ରତିଜ୍ଞା ପାଇଁ ତାଙ୍କୁ ପିତାମହ ଭୀଷ୍ମ ନାମରେ ସମସ୍ତେ ଜାଣିଥାନ୍ତି। ତେବେ ଏମିତି 58 ଦିନ ପର୍ଯ୍ୟନ୍ତ ଶରଶଯ୍ୟାରେ ଲୋଟି ପଡ଼ିଥିଲେ ପିତାମହ ଭୀଷ୍ମ। ଅନେକ ଚିକିତ୍ସକ ତାଙ୍କୁ ସେବା କରିବା ପାଇଁ ଆସିଥିଲେ, କିନ୍ତୁ ସମସ୍ତଙ୍କୁ ମନା କରୁଥିଲେ ଭୀଷ୍ମ। ତାଙ୍କ କହିବା କଥା ଥିଲା, ସୂର୍ଯ୍ୟଙ୍କ ଉତ୍ତର ପରାୟଣକୁ ସେ ଅପେକ୍ଷା କରିଛନ୍ତି, ଏହାପରେ ସେ ନିଜର ଶରୀର ତ୍ୟାଗ କରିବେ। କହିବା ବାହୁଲ୍ୟ, ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ମଧ୍ୟ ବରଦାନ ମିଳିଥିଲା। ଏମିତି ସମସ୍ତେ ଆସିବା ଭିତରେ ପିତାମହ ଭୀଷ୍ମଙ୍କ ପ୍ରଶ୍ନର ଉତ୍ତର କେହି ଦେଇପାରୁନଥାନ୍ତି। କିନ୍ତୁ ହଠାତ୍ ଦିନେ ପିତାମହଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଦେଖି ପିତାମହ ଭୀଷ୍ମ ଅତ୍ୟଧିକ ଆନନ୍ଦରେ ଅଶ୍ରୁ ନିଗାଡ଼ିବା ପାଇଁ ଲାଗିଲେ। ହାତ ଯୋଡ଼ି କହିଥିଲେ, "ହେ ମଧୁସୂଦନ, ଆପଣ ହିଁ ମୋ ମନର ସଂଶୟ ଦୂର କରିବେ। ଆପଣ ହିଁ କୁହନ୍ତୁ, ମୋର ଏ ଦୁର୍ଗତି କାହିଁକି? ମୃତ୍ୟୁ ସମୟରେ ମୋତେ ଏତେ ଯନ୍ତ୍ରଣା ଦେଖିବାକୁ ପଡ଼ୁଛି କାହିଁକି? ମୋର ଜୀବନ କାଳ ଭିତରେ ଭାଇ ଭାଇ ମଧ୍ୟରେ ଏହି କଳି, ଭାଇ ଭାଇ ମଧ୍ୟରେ ଏହି ମୁଣ୍ଡ କାଟ, ଏହି ରକ୍ତପାତ ଅସହ୍ୟ ହେଲାଣି। ତେବେ ମୋର ମୁକ୍ତି ତ ଆସନ୍ନ, କିନ୍ତୁ ମରିବା ପୂର୍ବରୁ ଅତ୍ୟନ୍ତ ମୋ ଭିତରେ ଉଙ୍କି ମାରୁଥିବା ଦୁଇଟି ପ୍ରଶ୍ନର ଉତ୍ତର ସ୍ୱୟଂ ଆପଣ ହିଁ ମୋତେ ଦେଇପାରିବେ।" ପିତାମହଙ୍କ କଥା ଶୁଣି ସାମାନ୍ୟ ହସିଲେ ଶ୍ରୀକୃଷ୍ଣ। କହିଲେ, "ପିତାମହ, ଆପଣଙ୍କ ମନରେ ଯେଉଁ ସଂଶୟ ଅଛି ତାକୁ ପଚାରନ୍ତୁ। ମୋର ସାମର୍ଥ୍ୟ ଥିଲେ ମୁଁ ନିଶ୍ଚିତ ଆପଣଙ୍କୁ ଉତ୍ତର ଦେବି।" ପିତାମହ ଭୀଷ୍ମ ପଚାରିଥିଲେ, "ପ୍ରଭୁ, ମୁଁ କେଉଁ ପାପ କରିଛି ଯେ ମୋତେ ଏଭଳି ଶରଶଯ୍ୟାର ଯନ୍ତ୍ରଣା ମିଳୁଛି?
ଶ୍ରୀକୃଷ୍ଣ କହିଲେ, ଆପଣ ପୂର୍ବ ଜନ୍ମରେ ଯେଉଁ କୃତକର୍ମ କରିଛନ୍ତି, ତାହାର ଫଳ ତ ଭୋଗିବାକୁ ପଡ଼ିବ। ଭୀଷ୍ମ ହାତ ଯୋଡ଼ି କହିଲେ, ହେ ମଧୁସୂଦନ, 10 ଜନ୍ମ ପର୍ଯ୍ୟନ୍ତ ମୋର ପ୍ରାୟ ମନେ ଅଛି ଏବଂ ମୁଁ ଜାଣିପାରେ 10 ଜନ୍ମ ଭିତରେ ମୁଁ ଏମିତି କୌଣସି ପାପ କାର୍ଯ୍ୟ କରିନାହିଁ, କୁକାର୍ଯ୍ୟ କରିନାହିଁ, ଯେଉଁଥିପାଇଁ ମୋତେ ଏ ଅବସ୍ଥା ଭୋଗିବାକୁ ପଡ଼ିବ। ଶ୍ରୀକୃଷ୍ଣ କହିଲେ, ହେ ପିତାମହ, ଆପଣ ଯେଉଁ କୃତକର୍ମର ଫଳ ଭୋଗ କରୁଛନ୍ତି, ତାହା 10 ଜନ୍ମର ନୁହଁ, ତା ପୂର୍ବର ଜନ୍ମର, ଯାହା ପାଇଁ ଆପଣଙ୍କର ଏ ଅବସ୍ଥା ରହିଛି। ପିତାମହ କହିଲେ, ମୋତେ ଟିକେ ବିସ୍ତୃତ ଭାବରେ ବୁଝାଇଲେ ମୁଁ ସନ୍ତୁଷ୍ଟ ହେବି। ହେ ମଧୁସୂଦନ, ମୋତେ କୁହନ୍ତୁ, କ'ଣ ରହିଥିଲା ମୋର ପାପ କାର୍ଯ୍ୟ? ମଧୁସୂଦନ କହିଲେ, 10 ଜନ୍ମ ପୂର୍ବରୁ ଆପଣ ଜଣେ ରାଜକୁମାର ଥିଲେ। ଅରଣ୍ୟ ଅରଣ୍ୟ ବୁଲିବା ଆପଣଙ୍କର ସଉକ ଥିଲା। ଆପଣ ଘୋଡ଼ାରେ ଅନେକ ଜଙ୍ଗଲ ବୁଲୁଥିଲେ। ହଠାତ୍ ଦିନେ ଏକ ଜଙ୍ଗଲରେ ଭ୍ରମଣ କରିବା ବେଳେ ହଠାତ୍ ଏକ ନାଗସାପ ଆପଣଙ୍କ ଘୋଡ଼ା ଉପରକୁ ଖସି ପଡ଼ିଥିଲା। ଆପଣ କିଛି ନ ବୁଝି ନ ପଚାରି ନିଜର ଧନୁ ତୀରରେ ତାକୁ ଉଠେଇ ପଛପଟକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ସେ ସାପଟି ଯାଇ ପଡ଼ିଥିଲା ଏକ କଣ୍ଟା ବୁଦାରେ। ସେ ଯେତେଥର ଉଠିବାକୁ ଚେଷ୍ଟା କରୁଥିଲା, ସେତେଥର ତାକୁ କଣ୍ଟା ଭେଦ କରୁଥିଲା। ଛଟପଟ ହେଉଥିଲା ସାପଟି। ଆପଣ ତ ଚାଲି ଯାଇଥିଲେ, କିନ୍ତୁ 18 ଦିନ ଛଟପଟ ହୋଇଥିଲା ଏହି କଣ୍ଟା ବୁଦାରେ ପଡ଼ି ସାପଟି। କୌଣସି ଅବସ୍ଥାରେ ମଧ୍ୟ ତାର ଉଦ୍ଧାର ସମ୍ଭବ ନଥିଲା। ପରିଶେଷରେ ଈଶ୍ୱରଙ୍କୁ ପ୍ରାର୍ଥନା କରି ସାପଟି କହିଲା, ହେ ପ୍ରଭୁ, ମୁଁ ନିରପରାଧ ପ୍ରାଣୀ। ମୋତେ ଯିଏ ଏଭଳି କଣ୍ଟା ବୁଦାରେ ଫିଙ୍ଗି ଦେଇଛି ଏବଂ ମୁଁ ବାହାରି ପାରୁନି, କଣ୍ଟାର ଅସହ୍ୟ ଯନ୍ତ୍ରଣାରେ ଧୀରେ ଧୀରେ ମୋ ମୃତ୍ୟୁ ଆଡ଼କୁ ଗତି କରୁଛି। ତେଣୁ ମୋତେ ଯିଏ ଏମିତି ମୃତ୍ୟୁ ଦେଇଛି, ମୋର ମୃତ୍ୟୁ ଭଳି ତାହାର ମଧ୍ୟ ସେହିଭଳି ମୃତ୍ୟୁ ହେଉ। ତେବେ ସେହି ସାପଟିର ଯେଉଁ ପ୍ରାର୍ଥନା ଥିଲା ଏବଂ ପରୋକ୍ଷରେ ଯେଉଁ ଅଭିଶାପ ଥିଲା, ତାହା ଏହି ଜନ୍ମରେ ଆପଣଙ୍କୁ ଭୋଗ କରିବାକୁ ପଡ଼ୁଛି। ଏଥିପାଇଁ ଆପଣ ଶରୀର ଶଯ୍ୟାରେ, ପ୍ରତ୍ୟେକ ଶରୀରର ଅଂଶ ଆପଣଙ୍କର ଶରୀର ମୁନରେ ବିଦ୍ଧ, ଅସହ୍ୟ ଯନ୍ତ୍ରଣା ଆପଣଙ୍କୁ ଭୋଗିବାକୁ ପଡ଼ୁଛି ଏବଂ ଏହିଠାରୁ ହିଁ ଆପଣଙ୍କର ମୃତ୍ୟୁର ଯାତ୍ରା ଆରମ୍ଭ ହେଉଛି। ଟିକିଏ ସମୟ ଚିନ୍ତା କରି ପିତାମହ ଭୀଷ୍ମ କହିଲେ, ହେ ମଧୁସୂଦନ, ପ୍ରଥମ ପ୍ରଶ୍ନର ଉତ୍ତର ତ ମୁଁ ପାଇଲି, କିନ୍ତୁ ଆଉ ଏକ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି। ଯଦି 10 ଜନ୍ମର କଥା ମୋର ମନେ ଅଛି, ତାହେଲେ ସେଇ ସାପଟିର ମୃତ୍ୟୁରେ ଯେଉଁ ସାପ ମୋତେ ଲାଗିଥିଲା, ତାହା 10ଟି ଜନ୍ମରେ ମୁଁ ଭୋଗ କଲି ନାହିଁ କିପରି? ହସିଲେ ଶ୍ରୀକୃଷ୍ଣ, କହିଲେ, ହେ ଭୀଷ୍ମ, ହେ ପିତାମହ, ଆପଣଙ୍କୁ ତ ସବୁ ଜଣା। ଏହି ଜନ୍ମରେ ଆପଣ କ'ଣ କରିଛନ୍ତି, କ'ଣ ନ କରିଛନ୍ତି। ଗତ 10 ଜନ୍ମରେ ଆପଣ କୌଣସି କୁକାର୍ଯ୍ୟ କରିନାହାନ୍ତି। ଏଇଥିପାଇଁ ସେଇ ସାପଟିର ଅଭିଶାପ ଆପଣଙ୍କୁ ଗ୍ରାସ କରିନଥିଲା ବା ଅଭିଶାପର ଫଳ ଆପଣ ପାଇନଥିଲେ। କିନ୍ତୁ ଏହି ଜନ୍ମରେ ଆପଣ କୁରୁବଂଶ ପ୍ରତି ତ ସମର୍ପିତ ଥିଲେ। ହେଲେ ଏହି ସମର୍ପଣରେ ଆପଣ ଅନେକ କିଛି କାର୍ଯ୍ୟ କରିଛନ୍ତି, ଯାହା ଧର୍ମୋଚିତ ନଥିଲା। ପ୍ରଥମରୁ ଗର୍ବୀ ଦୁର୍ଯ୍ୟୋଧନ ଏବଂ ପାପୀ କୌରବ ବଂଶର ବଂଶଜମାନଙ୍କୁ ଆପଣ ସୁରକ୍ଷା ଦେଇଥିଲେ। ଭରା ସଭାରେ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କ ଯେତେବେଳେ ବସ୍ତ୍ର ହରଣ ହେଉଥିଲା, ଆପଣ ଜଣେ ନାରୀକୁ ସଭାସଦ ସମ୍ମୁଖରେ ବିବସ୍ତ୍ର ହେବାର ଦେଖି ମଧ୍ୟ ନା ଶକୁନିକୁ ଅଟକାଇଥିଲେ, ନା ଦୁର୍ଯ୍ୟୋଧନକୁ ରୋକିଥିଲେ। ତେଣୁ ଏଭଳି କିଛି ଅନେକ ପାପ ଆପଣ କରିଚାଲିଥିଲେ ଏବଂ ଶେଷରେ ନିଜର ମୃତ୍ୟୁର ରହସ୍ୟ ଆପଣ ପାଣ୍ଡବମାନଙ୍କୁ ମଧ୍ୟ ଜଣାଇ ଦେଇଥିଲେ, ଯାହା କୌରବମାନଙ୍କ ପ୍ରତି ମଧ୍ୟ ଏକ ବିଶ୍ୱାସଘାତକର କାର୍ଯ୍ୟ ଥିଲା। ତେଣୁ ବିଶ୍ୱାସଘାତକ, ଅନ୍ୟାୟକୁ ସହିବା ଏବଂ ଅନ୍ୟାୟକୁ ପ୍ରୋତ୍ସାହନ ଦେବା ଆଦି ଅନେକ ବୃହତ୍ତର ପାପରେ ଆପଣ ଭାଗି ହୋଇଛନ୍ତି। ତେଣୁ ଏହି ଜନ୍ମରେ ସେଇ ସାପର ଅଭିଶାପ ଆପଣଙ୍କୁ ଲାଗିଗଲା। ଆପଣଙ୍କର ଯନ୍ତ୍ରଣା ଏବଂ ଶରଶଯ୍ୟାର ଏକମାତ୍ର କାରଣ ହେଲା, ଆପଣ 10 ଜନ୍ମର ପୁଣ୍ୟର ଫଳରେ ଏହି ଯନ୍ତ୍ରଣା ଭୋଗ କରିନଥିଲେ ସତ, କିନ୍ତୁ ଅନେକ ଜନ୍ମ ପୂର୍ବରୁ କରିଥିବା ଏକ ପାପର ଫଳ ଏହି ଜନ୍ମରେ ଆପଣ ଯେଉଁ କୁକର୍ମ କରିଥିଲେ, ତାହାର ଫଳ ଆପଣଙ୍କୁ ଭୋଗିବାକୁ ତ ପଡ଼ିବ। କାନ୍ଦିବାକୁ ଲାଗିଲେ ଭୀଷ୍ମ। ପ୍ରାୟଶ୍ଚିତର ଅଶ୍ରୁ ତାଙ୍କ ଆଖିରୁ ବୋହିବାକୁ ଲାଗିଥିଲା ଏବଂ ପରେ ପରେ ସେ ଶ୍ରୀକୃଷ୍ଣଙ୍କ ଆଡ଼କୁ ହାତ ବଢ଼ାଇ କହିଲେ, ହେ ମଧୁସୂଦନ, ଆପଣ ମୋକ୍ଷ ଏବଂ ମୁକ୍ତିର ମାର୍ଗ। ମୋର ଯଦି ପ୍ରାୟଶ୍ଚିତ ହୋଇଯାଇଛି, ତାହେଲେ ମୋତେ ଆପଣ ମୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ। ଶ୍ରୀକୃଷ୍ଣ ତାଙ୍କୁ କୋଳେଇ ନେଲେ। ସୂର୍ଯ୍ୟଙ୍କ ଉତ୍ତର ପରାୟଣ ମଧ୍ୟ ହେଲା। ମାଘ ମାସ ଶୁକ୍ଳ ପକ୍ଷରେ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ କରି ଆମ ସମସ୍ତଙ୍କ ଠାରୁ ବିଦାୟ ନେଇଥିଲେ ଏବଂ ମୋକ୍ଷ ପ୍ରାପ୍ତି ହୋଇଥିଲା ପିତାମହ ଭୀଷ୍ମଙ୍କର। ଏ ଥିଲା ପିତାମହ ଭୀଷ୍ମଙ୍କର ଶରଶଯ୍ୟା ପଛର କାହାଣୀ। ସମର୍ପଣ, ନିଷ୍ଠା, ଭାବ, ଭକ୍ତି ସବୁ ଥିବା ସତ୍ତ୍ୱେ କୁକର୍ମ କାରଣରୁ ଭୀଷ୍ମଙ୍କ ଅନ୍ତିମ 58 ଦିନର ଯନ୍ତ୍ରଣା ଭୋଗିବାକୁ ପଡ଼ିଥିଲା। କେଉଁ ଏକ ପୁରୁଣା ଜନ୍ମର ପାପର ଭାଗିଦାରୀ ହୋଇ ତାର ଫଳ ଭୋଗ କରିଥିଲେ ପିତାମହ ଭୀଷ୍ମ। ତେଣୁ ସୁଧୀବୃନ୍ଦ, ସମୟ ସବୁଠୁ ବଡ଼ ବଳବାନ। ତେଣୁ ସମୟ ଥାଉ ଥାଉ ଧର୍ମୋଚିତ କାର୍ଯ୍ୟ ଏବଂ ମାନବ ଗୁଣର ସମ୍ପୂର୍ଣ୍ଣ ବିକାଶ, ଧର୍ମର ରାସ୍ତାରେ ଚାଲିବାର ଅଭ୍ୟାସ, ତା ଛଡ଼ା ପୁରୁଷାର୍ଥର ପ୍ରତୀକ ହୋଇ ସମାଜ ଏବଂ ସଂସ୍କାରରେ ନିଜର ଦୃଢ଼ତା ପ୍ରକାଶ କରିବା, ଅନ୍ୟାୟକୁ ବିରୋଧ କରିବାର ଏକମାତ୍ର ପୁରୁଷାର୍ଥ କାର୍ଯ୍ୟ ଯେଉଁ ନର କରିଥାଏ, ଭଗବାନଙ୍କ ଅନୁଯାୟୀ ତାକୁ ହିଁ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ ଏବଂ ତାର ଆତ୍ମା ମୃତ୍ୟୁ ପରେ ପରମାତ୍ମାଙ୍କ ସହ ବିଲୀନ ହୋଇଥାଏ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।